ଫରିଦାବାଦ ସ୍ଥିତ ଅଲଫଲା ବିଶ୍ୱବିଦ୍ୟାଳୟ ନେଇ ଏସ୍ଆଇଟି ଗଠନ। ଆତଙ୍କବାଦୀ ମଡ୍ୟୁଲ ସହ ସମ୍ପର୍କ ଯୋଗୁଁ ତଦନ୍ତ ଜୋର। ଦିଲ୍ଲୀରେ ଗାଡ଼ି ବିସ୍ଫୋରଣ ଏବଂ ତିନି ରାଜ୍ୟରେ ବିସ୍ତୃତ ହୋଇଥିବା ହାଇ ପ୍ରୋଫାଇଲ ଆତଙ୍କବାଦୀ ମଡ୍ୟୁଲ ଧରାପଡ଼ିବା ପରେ ଫରିଦାବାଦ ପୋଲିସ ଅଲଫଲା ବିଶ୍ୱବିଦ୍ୟାଳୟର ଡାକ୍ତରଙ୍କ ଗିରଫଦାରୀକୁ ନେଇ ପୃଥକ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବା ଏସ୍ଆଇଟି ଗଠନ କରିଛି। ଏ ବିଶ୍ୱବିଦ୍ୟାଳୟକୁ ଆତଙ୍କବାଦୀଙ୍କର ଅଡ୍ଡା ଭାବରେ ବ୍ୟବହାର କରାଯାଉଥିବା ନେଇ ଅଭିଯୋଗ ଉଠିଛି। ଏସ୍ଆଇଟିରେ ଦୁଇ ଜଣ ଏସିପି, ଜଣେ ଇନ୍ସପେକ୍ଟର ଏବଂ ଦୁଇ ଜଣ ଏସ୍ଆଇ ରହିଛନ୍ତି। ବିଶ୍ୱବିଦ୍ୟାଳୟର ସମସ୍ତ କାର୍ଯ୍ୟକଳାପ, ଆତଙ୍କବାଦୀ ମଡ୍ୟୁଲର ଅର୍ଥ ଯୋଗାଣ ଏବଂ ବିସ୍ଫୋରକର ଟ୍ରେଲ୍ ଉପରେ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରାଯିବ। ସ୍ଥାନୀୟ ବାସିନ୍ଦାଙ୍କ ଭୂମିକାକୁ ନେଇ ବି ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ଜଣାପଡ଼ିଛି। ହରିୟାଣା ଡିଜିପି ବିଶ୍ୱବିଦ୍ୟାଳୟ ପରିଦର୍ଶନ କରିବା ପରେ ଏସ୍ଆଇଟି ଗଠନ ହୋଇଛି। ତେବେ ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଏତେ ବର୍ଷ ଧରି ଆତଙ୍କବାଦୀମାନେ ବିଶ୍ୱବିଦ୍ୟାଳୟକୁ ଆତଙ୍କୀ ଅଡ୍ଡା ଭାବରେ କିପରି ବ୍ୟବହାର କରୁଥିଲେ? ମାମଲାରେ ଧୌଜ ଗାଁର ଜଣେ କ୍ୟାବ୍ ଡ୍ରାଇଭର, ନୁହ ଜିଲ୍ଲାର ଜଣେ ମୌଲବୀ ଏବଂ ଜଣେ ଉର୍ଦ୍ଦୁ ଶିକ୍ଷକଙ୍କୁ ଜେରା ପାଇଁ ଅଟକ ରଖାଯାଇଛି। ଡ୍ରାଇଭରଙ୍କ ଘରୁ ଗ୍ରାଇଣ୍ଡିଂ ମେସିନ୍ ସମେତ ବିଦ୍ୟୁତ୍ ସାମଗ୍ରୀ ଜବତ ହୋଇଛି। ଖବର ଅନୁସାରେ ଏହି ସାମଗ୍ରୀ ଗିରଫ ଡାକ୍ତର ମୁଜାମିଲ ଗନିଙ୍କ ଦ୍ୱାରା ରଖାଯାଇଥିଲା। ଲାଲକିଲ୍ଲା ନିକଟରେ ଆତ୍ମଘାତୀ ବୋମା ବିସ୍ଫୋରଣ କରିଥିବା ଡାକ୍ତର ଉମର ନବୀ ସୋହନା ନିକଟସ୍ଥ ସାହି ଜାମା ମସଜିଦରେ ନମାଜ ପଢୁଥିଲେ ବୋଲି ଜଣାପଡ଼ିଛି। ତେବେ ଏସ୍ଆଇଟି କରିବ ଇଏ ତଦନ୍ତ। ବର୍ତ୍ତମାନ ଏ ବଡ଼ ଖବର ଆସିଛି। ଫରିଦାବାଦ ସ୍ଥିତ ଅଲଫଲା ବିଶ୍ୱବିଦ୍ୟାଳୟ ନେଇ ଏସ୍ଆଇଟି ଗଠନ। ଆତଙ୍କବାଦୀ ମଡ୍ୟୁଲ ସହ ସମ୍ପର୍କ ଯୋଗୁଁ ତଦନ୍ତ ଜୋର। ଦିଲ୍ଲୀରେ ଗାଡ଼ି ବିସ୍ଫୋରଣ ଏବଂ ତିନି ରାଜ୍ୟରେ ବିସ୍ତୃତ ହୋଇଥିବା ହାଇ ପ୍ରୋଫାଇଲ ଆତଙ୍କବାଦୀ ମଡ୍ୟୁଲ ଧରାପଡ଼ିବା ପରେ ଫରିଦାବାଦ ପୋଲିସ ଅଲଫଲା ବିଶ୍ୱବିଦ୍ୟାଳୟର ଡାକ୍ତରଙ୍କ ଗିରଫଦାରୀକୁ ନେଇ ପୃଥକ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବା ଏସ୍ଆଇଟି ଗଠନ କରିଛି। ଏ ବିଶ୍ୱବିଦ୍ୟାଳୟକୁ ଆତଙ୍କବାଦୀଙ୍କର ଅଡ୍ଡା ଭାବରେ ବ୍ୟବହାର କରାଯାଉଥିବା ନେଇ ଅଭିଯୋଗ ଉଠିଛି। ଏସ୍ଆଇଟିରେ ଦୁଇ ଜଣ ଏସିପି, ଜଣେ ଇନ୍ସପେକ୍ଟର ଏବଂ ଦୁଇ ଜଣ ଏସ୍ଆଇ ରହିଛନ୍ତି। ବିଶ୍ୱବିଦ୍ୟାଳୟର ସମସ୍ତ କାର୍ଯ୍ୟକଳାପ, ଆତଙ୍କବାଦୀ ମଡ୍ୟୁଲର ଅର୍ଥ ଯୋଗାଣ ଏବଂ ବିସ୍ଫୋରକର ଟ୍ରେଲ୍ ଉପରେ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରାଯିବ। ସ୍ଥାନୀୟ ବାସିନ୍ଦାଙ୍କ ଭୂମିକାକୁ ନେଇ ବି ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ଜଣାପଡ଼ିଛି। ହରିୟାଣା ଡିଜିପି ବିଶ୍ୱବିଦ୍ୟାଳୟ ପରିଦର୍ଶନ କରିବା ପରେ ଏସ୍ଆଇଟି ଗଠନ ହୋଇଛି। ତେବେ ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଏତେ ବର୍ଷ ଧରି ଆତଙ୍କବାଦୀମାନେ ବିଶ୍ୱବିଦ୍ୟାଳୟକୁ ଆତଙ୍କୀ ଅଡ୍ଡା ଭାବରେ କିପରି ବ୍ୟବହାର କରୁଥିଲେ? ମାମଲାରେ ଧୌଜ ଗାଁର ଜଣେ କ୍ୟାବ୍ ଡ୍ରାଇଭର, ନୁହ ଜିଲ୍ଲାର ଜଣେ ମୌଲବୀ ଏବଂ ଜଣେ ଉର୍ଦ୍ଦୁ ଶିକ୍ଷକଙ୍କୁ ଜେରା ପାଇଁ ଅଟକ ରଖାଯାଇଛି। ଡ୍ରାଇଭରଙ୍କ ଘରୁ ଗ୍ରାଇଣ୍ଡିଂ ମେସିନ୍ ସମେତ ବିଦ୍ୟୁତ୍ ସାମଗ୍ରୀ ଜବତ ହୋଇଛି। ଖବର ଅନୁସାରେ ଏହି ସାମଗ୍ରୀ ଗିରଫ ଡାକ୍ତର ମୁଜାମିଲ ଗନିଙ୍କ ଦ୍ୱାରା ରଖାଯାଇଥିଲା। ଲାଲକିଲ୍ଲା ନିକଟରେ ଆତ୍ମଘାତୀ ବୋମା ବିସ୍ଫୋରଣ କରିଥିବା ଡାକ୍ତର ଉମର ନବୀ ସୋହନା ନିକଟସ୍ଥ ସାହି ଜାମା ମସଜିଦରେ ନମାଜ ପଢୁଥିଲେ ବୋଲି ଜଣାପଡ଼ିଛି। ତେବେ ଏସ୍ଆଇଟି କରିବ ଇଏ ତଦନ୍ତ। ବର୍ତ୍ତମାନ ଏ ବଡ଼ ଖବର ଆସିଛି।